ଜଙ୍ଗଲ ଅନୁମତି ପ୍ରଦାନରେ ବିଳମ୍ବ ଯୋଗୁଁ ଗ୍ୟାସ ଅଥରିଟୀ ଅଫ୍ ଇଣ୍ଡିଆ ଲିମିଟେଡ ବା ଗେଲ୍‌ର ଓଡିଶାରେ ପାଇପ୍ଲାଇନ୍ ବିଛା କାର୍ଯ୍ୟ ଆଗେଇ ପାରୁନାହିଁ। ଏହି ବିଳମ୍ବ ଯୋଗୁଁ ୭୭୦ କିଲୋମିଟର ଦୈର୍ଘ୍ୟର ପାଇପ୍ଲାଇନ୍ ବିଛାଇବା ପାଇଁ ଯେଉଁ ପରିକଳ୍ପନା କରାଯାଇଥିଲା, ସେଥିରେ ଲାଗିଛି ରୋକ୍। ଗେଲ୍ କାର୍ଯ୍ୟ ଠପ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଗୋଟେ ପଟେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପାଇପଲାଇନ୍ ବିଛା କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ସାରିବା ପାଇଁ ଗୁରୁତ୍ୱ ଦେଉଥିବା ବେଳେ, ଅନ୍ୟପଟେ ଜଙ୍ଗଲ ଜମି ଅନୁମୋଦନ ମିଳିବାରେ ଅହେତୁକ ବିଳମ୍ବ ଏହି ପ୍ରକଳ୍ପ ଲାଗି ବାଧକ ସାଜିଛି। ଭାରତ ସରକାରଙ୍କର ସଂସ୍ଥା ଗେଲ୍ ଜଗଦୀଶପୁର ହଳଦିଆ ଏବଂ ବୋକାରୋ ଧାମରା ପାଇପଲାଇନ୍ ବିଛା କାମର ଦାୟିତ୍ୱ ନେଇଛି। ଏହି ପାଇପଲାଇନ୍ ଓଡ଼ିଶାର 13ଟି ଜିଲ୍ଲା ଦେଇ ଯିବାର ଅଛି। ଏଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। କଟକ ଏବଂ ଭୁବନେଶ୍ୱର ଭଳି ସହରରେ ଗ୍ୟାସ୍ ନେଟୱାର୍କ ପ୍ରକଳ୍ପ ପାଇଁ ପାଇପଲାଇନ୍ ବିଛା କାମ 2 ବର୍ଷ ଧରି ଚାଲିଛି। ରାଜ୍ୟର ଆଉ କେତେକ ସହରରେ ମଧ୍ୟ ପାଇପଲାଇନ୍ ଯୋଗେ ଘରୋଇ ଉପଭୋକ୍ତାଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇବା ପାଇଁ ଯୋଜନା ଅଛି। ଏହାଛଡ଼ା ପ୍ରଦୂଷଣମୁକ୍ତ ପରିବେଶ ପାଇଁ ଅଧିକରୁ ଅଧିକ ସଂଖ୍ୟକ ବ୍ୟାଟେରୀ, ବିଦ୍ୟୁତ୍ ଏବଂ ଗ୍ୟାସ୍ ଚାଳିତ ମୋଟର ଗାଡ଼ି ଚଳାଚଳ ଉପରେ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ରାଜ୍ୟରେ ବି ଗ୍ୟାସ୍ ଚାଳିତ ଗାଡ଼ି ପାଇଁ ଆଗ୍ରହ ବଢ଼ୁଛି। ଏହି ଗାଡ଼ିଗୁଡ଼ିକ ଲାଗି ଆବଶ୍ୟକ ହେଉଥିବା ଗ୍ୟାସ୍ ସିଲିଣ୍ଡର ଏବେ ସଡ଼କ ପଥରେ ଆସୁଛି। କିନ୍ତୁ ପାଇପଲାଇନ୍ ବିଛା କାମ ସମ୍ପୂର୍ଣ୍ଣ ହେଲେ ମୋଟରଯାନଗୁଡ଼ିକ ସହଜରେ ଗ୍ୟାସ୍ ପାଇପାରିବେ। ଏହାଛଡ଼ା ପାଇପଲାଇନ୍ ଯୋଗେ ଗ୍ୟାସ୍ ଯୋଗାଣ ଯୋଜନାରେ ମଧ୍ୟ ଶିଳ୍ପାନୁଷ୍ଠାନଗୁଡ଼ିକ ଉପକୃତ ହେବେ। ପାଇପଲାଇନ୍ ଗ୍ୟାସ୍ କରିଡର ପ୍ରକଳ୍ପ ଓଡ଼ିଶାରେ ଚଳିତ ମାସ ସୁଦ୍ଧା ଶେଷ କରିବା ପାଇଁ ମୂଳରୁ ଲକ୍ଷ୍ୟ ଥିଲା। ତେବେ ବହୁ ସ୍ଥାନରେ ଏଥିପାଇଁ ଜଙ୍ଗଲ ଜମି ବ୍ୟବହାର ଲାଗି ତ୍ୱରିତ ଅନୁମୋଦନ ମିଳିପାରୁନାହିଁ। ଓଡ଼ିଶାରେ 13ଟି ଜଙ୍ଗଲ ଡିଭିଜନ ଦେଇ ପାଇପଲାଇନ୍ ଯିବାର ଅଛି। ଓଡ଼ିଶା ସରକାରଙ୍କର ଓଡ୍ସାଫ୍ ଡିଜିପିଏସ୍ ସର୍ଭେ ରିପୋର୍ଟ ଗେଲ୍‌କୁ ପ୍ରଦାନ କରିବାରେ ବି ବିଳମ୍ବ ହେଉଛି। ଫଳରେ ଅଣଜଙ୍ଗଲ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଗ୍ୟାସ୍ ପାଇପ୍ ବିଛା କାମ ଚାଲିଥିବା ବେଳେ ଜଙ୍ଗଲ ଜମିରେ ଏହା ଧିମେଇ ଯାଉଛି। ରାଜ୍ୟର ଅନ୍ୟୁନ 50 କିଲୋମିଟର ଦୈର୍ଘ୍ୟର ଜଙ୍ଗଲ ଜମିରେ ଏଯାବତ୍ ପାଇପ୍ ବିଛା କାମ ଆରମ୍ଭ ହୋଇନାହିଁ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହି କାମ ସରିବାର ସମ୍ଭାବନା ଖୁବ୍ କମ୍। ଫଳରେ ଖାଉଟିମାନଙ୍କୁ ଯେଉଁ ସମୟ ସୁଦ୍ଧା ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ତାହା ହାସଲ ହୋଇପାରୁନାହିଁ। ଏହାଛଡ଼ା କାମ ବିଳମ୍ବ ହେଉଥିବାରୁ ପ୍ରକଳ୍ପର ବ୍ୟୟଭାର ବଢ଼ିବା ବି ଗେଲ୍ ପାଇଁ ଏକ ଆହ୍ୱାନ ହୋଇଛି ବୋଲି ବରିଷ୍ଠ ଅଧିକାରୀମାନେ ସ୍ୱୀକାର କରୁଛନ୍ତି। ତେବେ ଦେଖିବାର କଥା କେବେ ପାଇପଲାଇନ୍ ବିଛା କାର୍ଯ୍ୟ ଶେଷ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।